ନମସ୍କାର। ଦେଖୁ ଦେଖୁ 2023 ବର୍ଷ ବିତିଗଲା। ଅନେକ ଝଡ଼, ଅନେକ ଯୁଦ୍ଧ, ଅନେକ ଦୁଃଖ କଷ୍ଟ ପରେ ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହରୁ ଆମେମାନେ ସଭିଏଁ ସୁସ୍ଥ ଅଛୁ ଏବଂ ଏକ ନୂତନ ସୁନ୍ଦର ସମାଜ ଗଢ଼ିବା ଦିଗରେ, ନିଜ ଜୀବନଶୈଳୀକୁ ଉନ୍ନତ କରିବା ଦିଗରେ ଏହି ବର୍ଷ ଯତ୍ନବାନ ହେବା ପାଇଁ ଚେଷ୍ଟା କରୁଛୁ। ଏଇ ଭାରତ ମାଟିର ସନ୍ତାନ ଭାବେ ଆମେ ପବିତ୍ର ଓଡ଼ିଶା ରାଜ୍ୟର କଟକ ଜିଲ୍ଲା ଅଧୀନସ୍ଥ ଜଗତପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ନୂଆ ବରଷ ନୂଆ ଚିନ୍ତାଧାରା ଶୀର୍ଷକ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକ, କ୍ରୀଡ଼ା ପ୍ରଶିକ୍ଷିକା, କର୍ମଚାରୀ ସମୂହ, ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ସାମାଜିକ ସଚେତନତା, ବ୍ୟକ୍ତିତ୍ୱର ବିକାଶ ସହ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଜନସାଧାରଣଙ୍କ ନିମନ୍ତେ ବ୍ୟକ୍ତ କରିଥିଲେ। ଏହି 2024 ମସିହାର ଆରମ୍ଭ ପ୍ରାଥମିକ ସ୍ତରରେ 24ଟି ସାମାଜିକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଅଛି। ତାହା ଅନ୍ତର୍ଗତ ଜାନୁଆରୀ 1 ତାରିଖ ଦିନ ଛାତ୍ରଛାତ୍ରୀମାନେ ନିଜ ଘର ଆଖପାଖରେ ଗଛ ବୃକ୍ଷରୋପଣ କରିଛନ୍ତି। ତା ସହିତ ଶପଥ ମଧ୍ୟ କରିଛନ୍ତି ଯେ ଆମେ ବୃକ୍ଷର ସେବା କରିବା, ପରିବେଶକୁ ସୁସ୍ଥ ରଖିବା ପାଇଁ ଯତ୍ନବାନ ହେବା। ଏବଂ ଆଜି ଦ୍ୱିତୀୟ ଦିନରେ ଜାନୁଆରୀ 2 ତାରିଖରେ ଏଇଭଳି ଦସ୍ତଖତ ଅଭିଯାନ ମାଧ୍ୟମରେ ସମସ୍ତଙ୍କର ମନରେ ଥିବା ଭଲ ଚିନ୍ତାଧାରାକୁ ଲୋକଲୋଚନକୁ ଅଣାଗଲା ଏବଂ ତାକୁ ବାସ୍ତବରେ ପରିଣତ କରିବା ନିମନ୍ତେ ଆଗାମୀ ଦିନରେ ପ୍ରୟାସ କରାଯିବ। ଯୁବବର୍ଗମାନଙ୍କୁ ଏଇଭଳି ସକାରାତ୍ମକ ଦିଗକୁ ଟାଣି ଆଣିବା ପାଇଁ ଏବଂ ତାଙ୍କ ଧ୍ୟାନ ଆକର୍ଷଣ କରି ସେମାନଙ୍କ ଜରିଆରେ ସମାଜର ମଙ୍ଗଳ, ଜନହିତକର, ଜାତୀୟ ସ୍ୱାର୍ଥ ସାଧନ ଏବଂ ତାଙ୍କ ନିଜସ୍ୱ ବ୍ୟକ୍ତିତ୍ୱ ବ୍ୟବହାରରେ ଶାଳୀନତା ଆଣିବା ନିମନ୍ତେ ଏବଂ ଭଲ ଗୁଣ ସମ୍ପନ୍ନ କରି ସେମାନଙ୍କୁ ଏକ ସକ୍ରିୟ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଏଇଭଳି ଏକ ଛୋଟ ପ୍ରୟାସ କରାଯାଇଅଛି। ଧନ୍ୟବାଦ।